ସେ ହେଉଛନ୍ତି ସର୍ବକନିଷ୍ଠ ନୋବେଲ ବିଜେତା। ମୁଣ୍ଡରେ ଗୁଳି ଖାଇ ମଧ୍ୟ ନିଜ କର୍ତ୍ତବ୍ୟ ପଥରୁ ସେ ବିଚ୍ୟୁତ ହୋଇନାହାନ୍ତି। ଆଜି ଜାଣିବା ମଲାଲା ୟୁସୁଫଜାଇଙ୍କ କାହାଣୀ। ପାକିସ୍ତାନର ଦୁଇଟି ଲୋକ ଏହିଭଳି ଗୋଟିଏ ସ୍କୁଲ ବସ୍କୁ ରୋକିଲେ। ଜଣେ ଲୋକ ବସ୍ରେ ଚଢ଼ିକରି ପଚାରିଲା, ମଲାଲା କିଏ? ତାପରେ କ'ଣ ହେଲା ମଲାଲାଙ୍କର କିଛି ମନେ ନାହିଁ। ସେ ମତେ ଏଇଠି ଗୋଟାଏ ତା ବନ୍ଧୁକରୁ ଗୁଳି ମାରିଦେଲା। ତାଙ୍କ ଅବସ୍ଥା ବହୁତ ଖରାପ ଥିଲା, ବହୁତ ରକ୍ତ ବାହାରୁଥିଲା। କିନ୍ତୁ ଗୋଟିଏ ବିଚିତ୍ର କୋଇନ୍ସିଡେନ୍ସ ଦ୍ୱାରା ଡକ୍ଟର ଫିଓନା, ଯିଏକି ଇଂଲଣ୍ଡର ଜଣେ ବହୁତ ବଡ଼ ଛୁଆମାନଙ୍କ ଡାକ୍ତର, ସେ ପ୍ରଥମ ଥର ପାଇଁ ପାକିସ୍ତାନକୁ ଆସିଥିଲେ। ସେ ନିଜ ସାଥୀଙ୍କ ସହ ଗୋଟିଏ ମିଟିଂରେ ବସିଥିଲେ। ସେମାନଙ୍କୁ କୁହାଗଲା ଯେ ଜଲ୍ଦି ଯାଇ ଗୋଟିଏ ଛୋଟିଆ ଝିଅର ଜୀବନ ବଞ୍ଚେଇବା ପାଇଁ। ମଲାଲାଙ୍କ ମୁଣ୍ଡରେ ସେତେବେଳେ ଇନଫେକ୍ସନ ହୋଇଯାଇଥିଲା, ରକ୍ତ ଜମାଟ ବାନ୍ଧୁନଥିଲା, ବୃକକ୍ ଓ ଫୁସଫୁସ କାମ କରିବା ବନ୍ଦ କରିଦେଇଥିଲା। ଡକ୍ଟର ଫିଓନା ମଲାଲାଙ୍କୁ ଇଂଲଣ୍ଡ ସ୍ଥାନାନ୍ତରଣ କରିବା ପାଇଁ କହିଲେ, କିନ୍ତୁ ଇଂଲଣ୍ଡ ଯିବା ପାଇଁ 8 ଘଣ୍ଟାର ରାସ୍ତା ଥିଲା। ସେହି ସମୟରେ ଆଉ ଗୋଟେ ମିରାକୁଲସ୍ ଜିନିଷ ହେଲା। ଅନ୍ୟ ଏକ ଦେଶ ୟୁନାଇଟେଡ୍ ଆରବ ଏମିରେଟ୍ସ, ଯାହାକୁ ଆମେ UAE ବୋଲି କହିଥାଉ, ସେଇ ଦେଶରୁ ଗୋଟିଏ ରାଜକୀୟ ବିମାନ ଆସିଲା, ଯେଉଁଥିରେ ମଲାଲା 8 ଘଣ୍ଟା ଯାତ୍ରା କରି ଇଂଲଣ୍ଡ ଗଲେ। ରାସ୍ତା ସାରା ମଲାଲାଙ୍କୁ ଆର୍ଟିଫିସିଆଲି ବଞ୍ଚାଇ କରି ରଖାଯାଇଥିଲା। ଆଉ ଗୋଟିଏ ମଧ୍ୟ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ଜିନିଷ ହୋଇଥିଲା। ଗୁଳି ବିଜ୍ଞାନର ସମସ୍ତ ନିୟମକୁ ଭାଙ୍ଗି ବଙ୍କା ରାସ୍ତାରେ ଯାଇଥିଲା। ତାଙ୍କୁ ଗୁଳି ଏଇଠି ବାଜିଥିଲା, ପୁରା ପାଖରୁ, 1000 କିଲୋମିଟର ପ୍ରତି ସେକେଣ୍ଡର ଗତିରେ। କିନ୍ତୁ ତାହା ବ୍ରେନକୁ ଭେଦ ନକରି ଭିତରେ ବୁଲି ଯାଇ କାନ ଏବଂ କାନ୍ଧରେ ଯାଇକିରି ବାଜିଲା। ତଥାପି ଡକ୍ଟରମାନେ ଜାଣିଥିଲେ ଯେ ସେ କେବେ ବି ଚାଲିପାରିବେନି କି ଦେଖିପାରିବେନି, କିନ୍ତୁ ଆଖି ଖୋଲୁ ଖୋଲୁ ସେ ଏଇଟା କେଉଁ ଦେଶ ଓ ବାପା କାହାନ୍ତି ବୋଲି ପଚାରିଥିଲେ। ତାଙ୍କୁ ଆମେ ଥରେ ବି ଲୁହ ଝରାଇବା ବା ଭାଙ୍ଗି ପଡ଼ିବାର ଦେଖିନୁ। ତାଙ୍କ ଟ୍ରିଟମେଣ୍ଟରେ ବହୁତ କଷ୍ଟ ହୋଇଥିବ, କିନ୍ତୁ ସେ ମନରୁ ବହୁତ ଶକ୍ତିଶାଳୀ, ବହୁତ ବଳବାନ। ସେ ଥରେ ବି ଆହା ଅଥବା କଷ୍ଟରେ ଆଖି ବନ୍ଦ କରିନାହାନ୍ତି। ମୁଁ କାନ୍ଦିନି, କାରଣ ମୁଁ ଜାଣିଲି କି ଏହା ମୋର ଗୋଟିଏ ନୂଆ ଜୀବନ, ମୋର କର୍ତ୍ତବ୍ୟକୁ ପୂରଣ କରିବା ପାଇଁ। ମୃତ୍ୟୁ ମଧ୍ୟ ମୋତେ ନବା ପାଇଁ ରେଡି ନଥିଲା। ମୁଁ ଗୋଟିଏ ଏକୁଟିଆ ଝିଅ ଭଳି ଦେଖାଯାଇପାରେ, 5 ଫୁଟ 2 ଇଞ୍ଚର, ମୋର ହିଲ୍କୁ ମିଶେଇ ଦେଲେ, କିନ୍ତୁ ମୁଁ ଏକୁଟିଆ ସ୍ୱର ନୁହଁ, ମୁଁ ଅନେକ।
I am Malala, but I'm also Shazia. I'm Kainat. I'm Kainat Soomro. I'm Mozoon. I am Amina. I am those 66 million girls who are deprived of education.
ମୁଁ ସେହି 66 ମିଲିୟନ ଝିଅମାନେ ଯାହାଙ୍କୁ ପାଠ ପଢ଼ିବାକୁ ସୁବିଧା ଦିଆଯାଉ ନାହିଁ। ତେବେ ଦେଖିଲେ, ଏତେ କଷ୍ଟ ସତ୍ତ୍ୱେ ବି ମଲାଲା ନିଜ ପଥରୁ ଭ୍ରାନ୍ତ ହୋଇନାହାନ୍ତି। ଆଜି ମଧ୍ୟ ସେ ଲକ୍ଷ ଲକ୍ଷ ଝିଅମାନଙ୍କର ପାଠପଢ଼ାର ଦାୟିତ୍ୱ ନେଇଛନ୍ତି। ତେବେ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ? ଆପଣଙ୍କର ଆକାଂକ୍ଷା କ'ଣ? ତଳ ମେସେଜରେ ଲେଖନ୍ତୁ। ମୁଁ ଦେଖାହେବି ନେକ୍ସଟ ଏପିସୋଡ଼ରେ।
Wittify.